ଦେହର ରକ୍ତ ପରି ମାତୃଭାଷା ହେଉଛି ଆମର ପ୍ରିୟ। ମାତୃଭାଷା ହେଉଛି ପ୍ରତ୍ୟେକ ମନୁଷ୍ୟର ପ୍ରିୟତମ ଉପାଦାନ। ଜଣେ ମଣିଷକୁ ଆଉ ଜଣେ ମଣିଷ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ଭାଷାର ଆବଶ୍ୟକତା ହୋଇଥାଏ, କିନ୍ତୁ ଜଣଙ୍କର ହୃଦୟର ନିଭୃତ ଭାବରାଶିକୁ ଜାଣିବାକୁ ହେଲେ ଆମକୁ ମାତୃଭାଷାର ଆବଶ୍ୟକତା ହୋଇଥାଏ। ମାତୃ ସମ୍ବନ୍ଧୀୟ ଭାଷା ବା ନିଜର ଜନ୍ମଭୂମି ସହିତ ସମ୍ବନ୍ଧୀୟ ଭାଷା ହେଉଛି ମାତୃଭାଷା। ମା ଯେପରି ନିଜ ସନ୍ତାନ ପକ୍ଷରେ ସବୁଠାରୁ ଆଦରଣୀୟା ଓ ବୀରଣୀୟା ହେବାର ଦେଖାଯାଏ, ଅନୁରୂପ ଭାବେ ମାତୃଭାଷା ମଧ୍ୟ ମନୁଷ୍ୟ ପକ୍ଷରେ ଏକାନ୍ତ ଆଦରଣୀୟା ଓ ଗ୍ରହଣୀୟା। ଅବଶ୍ୟ ଆଜିର ଦିନରେ ମାତୃଭାଷାର ଚାହିଦା ଟିକେ କମିଯାଇଛି। ଅନ୍ୟାନ୍ୟ ଭାଷା ପ୍ରତି ସାଧାରଣରେ ସମସ୍ତେ ଆକୃଷ୍ଟ ହେଉଛନ୍ତି, କିନ୍ତୁ ଜଣଙ୍କର ହୃଦୟର ଆବେଗକୁ ବୁଝିବାକୁ ହେଲେ ଆମକୁ ମାତୃଭାଷା ପ୍ରତି ଦାୟିତ୍ୱବାନ ହେବାକୁ ପଡ଼ିବ। ଅନ୍ୟପଟେ ଶିକ୍ଷା ବ୍ୟବସ୍ଥା ଭିତରେ ମାତୃଭାଷା ହେଉଛି ପ୍ରତ୍ୟେକ ଦେଶ ଓ ଜାତି ପକ୍ଷରେ ଏକାନ୍ତ ଶିକ୍ଷଣୀୟ। ଦେଶରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷାକୁ ଅଗ୍ର ଭୂମିକା ପ୍ରଦାନ କରିବା ଉଚିତ। ଆଜିର ଏହି ବିଶ୍ୱ ମାତୃଭାଷା ଦିବସ ଅବସରରେ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Janata Times.